ରହିଯା ମ୍ୟାଡାମ, ରହିଯା। ତମ ମାଇକିନା ମାଡ଼ଟାକୁ କୁତୁ କୁତୁ ଭଳି ଲାଗୁଛି ଆଉ। ଓରେ ଶଳା, ଏ କିଳା ପାହାରେ ଯେତେବେଳେ ସମ୍ଭାଳିବୁ ନା, ବୁଝିଲୁ, ସବୁ ସତ କଥା ଆଦାୟ କରିବୁ। ଓରେ ଶଳା, ନେ।
ମାର କିଳା ଭାଇ, ସତ କଥାଟା ତା ପେଟରୁ ନ ବାହାରିଲା ପର୍ଯ୍ୟନ୍ତ ମାରି ମାରି ଏଇଟାକୁ ଫଟେଇ ଦିଅ।
ଓରେ, ଏଟା ପଥର ହେଇଗଲା ନା କଣ? ଏଟା ହଲୁନି କି ଆଉ ହଲଉନି। ନାଇଁ ମ୍ୟାଡାମ, ମୋ କିଳାର ଆଉ ଦମ ନାହିଁ।
କଣ ଜବାବ ଦେବେ? ଆମେ ଜବାବ ଦେ।
ରହିଯା, ରହିଯା, ସେତିକି ଥାଉ।
ହ୍ୟାଲୋ, ଏ ମାଇକିନା ପୋଲିସ ଭାଇ, ହ୍ୟାଲୋ, ଦମ ଅଛି ତ ଏ ରାଜାକୁ ମାରି ମାରି ତା କତିରୁ କଥା ଆଦାୟ କର, ନହେଲେ ତୋତେ ଅନାରକଲିର ଫୁଲ ଚାମେଲି ବନେଇଦେବି ଭାଇ।
ମୁଁ ଅନାର ନୁହେଁ କି ଚାମେଲି ନୁହଁ, ମୁଁ ହଉଛି ସେଇ ରୋଜି, ସେଦିନ ଯାହାକୁ ଭଲ ପାଇବାର ନାଟକ କରି ତୁ ଚନ୍ଦ୍ରଭାନୁ ସାହାଣୀ କୋଠିକୁ ଟାଣି ନେଇଥିଲୁ। ମୁଁ ହଉଛି ସେଇ ରୋଜି।
I I O, ତୁ ତାହେଲେ ସେଇ ଚିକନି ଚାମେଲି ରୋଜି। ପ୍ରତିଶୋଧ ନବ ବୋଲି ମୋଠୁ ଆସି ଏଇ ପୋଲିସ ଚାକିରି କରିଛୁ। ଆରେ ମନେ ରଖ, ବାଘ ସବୁବେଳେ ବାଘ, ବାଘ କେବେ ନିରୀହ ହେଇଯିବନି। ଆଜି ଦେଖ, ତୋରି ଥାନା ଭିତରେ ଏଇ ବାଘ ତୋର କେମିତି ଶିକାର କରୁଛି। ଆରେ ତୁ ଦେଖ, ଦେଖ।
ଚୁପ୍! ଆରେ ମୋ ନାଁ କିଳା, କିଳା ହାତରେ 12 ହାତ ଲଣ୍ଡା କରିଦବ ତତେ ନଣ୍ଡା। ଆରେ କଣ କହିଲୁ? ବାଘ।
ଆବେ ଶଳା ବିଲେଇ, ଶଳା ବିଲେଇ ହେଇ ବାଘର ସାମନା କରିବୁ ବେ, ବାଘର ସାମନା କରିବୁ। ଆବେ ଦେଖ, ଏ ବାଘ ତୋର କଣ କରୁଛି ଦେଖ ବେ, ଦେଖ।
ବନ୍ଦ କର କହୁଛି।
ଫୁଟା ଫୁଟାଲୋ, ସେ ପିସ୍ତଲରେ ଥିବ ସବୁ ଯାକ ଗୁଳି ଏଇ ଛାତିରେ ସାଇତି ଦେ, ଫୁଟା।
ହଁ, ଆଜି ତୋ କର୍ମ ପାଇଁ ମୁଁ ତତେ ମାରିଦେବି।
ହ୍ୟାଲୋ, ମାରୁନୁ, ଛୋଟ ପିଲାଙ୍କୁ ଡରେଇଲା ଭଳି ଡରଉଛୁ କଣ? ହ୍ୟାଲୋ, ମାର ମାର ମତେ, ମାରୁନୁ। ଆଜି ଦେଖ, ତୋ ଦେହରୁ ଏ ଖାକି ବର୍ଦ୍ଦି ଉତାରି ସେ ଖାକି ବର୍ଦ୍ଦି ତଳେ ଥିବା ନରମ ମାଂସଟାକୁ କେମିତି ଏ ବାଘଟା ଝୁଣି ଝୁଣି ଖାଇବ।
କାଟିଲା କଣ?
ଆରେ ଦେଖ, କେମିତି ଏ ବାଘ ତୋର ଶିକାର କରୁଛି, ଦେଖ।
ଏ କାଟିଲା। ସତରେ ମାରିଦେଇଛି, ମାରିଦେଇଛି।
ନାରୀର ଅସମ୍ମାନ ଏ ଭାରତ ମାର ଅସମ୍ମାନ, ଏ ଖାକି ବର୍ଦ୍ଦିର ଅସମ୍ମାନ, ଏ ଜନସାଧାରଣଙ୍କ ଅସମ୍ମାନ। ପାପୀମାନଙ୍କ ବିନାଶ କରିବା ପାଇଁ ମୁଁ ଏ ଖାକି ବର୍ଦ୍ଦି ପିନ୍ଧିଛି, ଆଉ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ମୁଁ ମାଟି ମା ନାଁରେ ଶପଥ ନେଇଛି। ହେଇ ହାରାମଜାଦା।
ଖାକି ବର୍ଦ୍ଦି ପିନ୍ଧିଛ, ନିଜେ ନିଜକୁ ସୁରକ୍ଷା ଦେଇପାରୁନ, ତମେ ଏ ନାରୀ ସମାଜ କି ସୁରକ୍ଷା ଦବ?
ମୁଁ ଜବାବ ଦେବି ସାର୍, ମୁଁ ନିଶ୍ଚୟ ଜବାବ ଦେବି।
ତାହେଲେ ତମ ଉପରେ କରିଥିବା କୁକର୍ମ ପାଇଁ ତାକୁ ତମେ କଡ଼ା ଜବାବ ଦିଅ।
ହଁ ସାର୍, ମୁଁ ଜବାବ ଦେବି।
ମର ତାକୁ।
ଆବେ, ମନେ ରଖ, ନାରୀ ଭକ୍ତ ବିଶ୍ୱାସଘାତକ। ନାରୀ କେବେ ବି ଦୁର୍ବଳ ନୁହଁ। ନାରୀ ବି ରକ୍ତ ସିନ୍ଦୁର ପିନ୍ଧି ସାଜିପାରେ ମା କାଳୀ, ମା ଦୁର୍ଗା ଅଷ୍ଟଭୁଜା। ତୋରି ଭଳି ଯୁଗେ ଯୁଗେ ବିନାଶ କରିବା ପାଇଁ ମହିଷାସୁରର ମା ଦୁର୍ଗା ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ନୁହନ୍ତି।
ହେଲା, ଆରେ ସେଟାକୁ ବଡ଼।
ମତେ ମକିଲା।
ଆରେ ମେଟଲି, ଏଇଟା ତ ହାଜତକୁ ଗଲା। ତାପରେ ଆମର ନେକ୍ସଟ ଟାର୍ଗେଟ ସେ ହରାମଜାଦା ଚନ୍ଦ୍ରଭାନୁ
ସାର୍, ସେ ଚନ୍ଦ୍ରଭାନୁ ସାହାଣୀକୁ ଧରିବା ଏତେ ଇଜି ନୁହେଁ ସାର୍। ସେଇଟା ଗୋଟେ ମୁଖାତ ଖିଲାଡ଼ି।
ତା ପୂର୍ବରୁ ସାର୍, ଦେବୁ ମହାନ୍ତିକୁ ଆରେଷ୍ଟ କରନ୍ତୁ ସାର୍। ସେ ମୋ ଭାଉଜକୁ ନେଇ ଗୋଟେ ରଙ୍ଗ କୋଠିରେ ବିକ୍ରି କରିଦେଇଛି ସାର୍।
କଣ କହିଲ? ଅନ୍ଧ କୋଠରୀ ଭିତରେ ବନ୍ଦ କରି ରଖିଛି?
ହଁ ସାର୍, ସେ ମୋ ଭାଉଜଙ୍କୁ ନାନା ଶାରୀରିକ ନିର୍ଯାତନା ଦେବା ପରେ ସେ ତାଙ୍କୁ
What? Debu Mohanty ମାନେ ଶିବ ପ୍ରଧାନର ଭଉଣୀ ଶିଖା? ଓ ମାଇ ଗଡ୍!
ହଁ ସାର୍, ମୁଁ ଶୁଣିବାକୁ ପାଇଛି ଆପଣ ମୋ ଶିଖା ଭାଉଜକୁ ଜୀବନଠୁ ବେଶୀ ଭଲ ପାଉଥିଲେ। ମୋ ଶିଖା ଭାଉଜ ପ୍ରତାରିକା ନୁହନ୍ତି ସାର୍, ତାକୁ ଦେବୁ ମହାନ୍ତି ଚକ୍ରାନ୍ତ କରି ଫସାଇ ଦେଇଛି।
ଓ ମାଇ ଗଡ୍, ମୁଁ ଏବେ କଣ କରିବି? What? ଯାଅ, ତମେ ମାନେ ଚାଲିଯାଅ। ମତେ ଟିକେ ଏକୁଟିଆ ରହିବାକୁ ଦିଅ। ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଆରେ ତମେ ମାନେ ଚାଲିଯାଅ। ଆରେ ଯାଅ କହୁଛି। ଶିଖା, ମୁଁ ତମକୁ ଭୁଲ କରିଛି, ତମ ପ୍ରତି ବହୁତ ଅନ୍ୟାୟ କରିଛି। ତମେ ମତେ କ୍ଷମା କରିଦେବ ଶିଖା, ତମେ ମତେ କ୍ଷମା କରିଦେବ।
ସୀତା, ତମେ ଏମିତି କଣ କହୁଛ? ସୀତା, ମୁଁ ତମକୁ ପ୍ରତାରଣା କରିନି। ମୁଁ ଏବେ ବି ତମକୁ ଭଲ ପାଏ। I love you, Sita, I love you.
ଶିଖା, ତମେ ଯୋଉଠି ଯେମିତି ଥାଉ ନା କାହିଁକି, ମୁଁ ତମକୁ ନିଶ୍ଚିତ ଉଦ୍ଧାର କରିବି ଶିଖା, ମୁଁ ତୁମକୁ ନିଶ୍ଚିତ ଉଦ୍ଧାର କରିବି।
ହଁ ସୀତା।
I love you, Shikha, I love you, love you.
Sita, ପାରୁଛ ଯଦି ସେ ରାବଣ କବଳରୁ ରାମ ସାଥୀ ମୋତେ ବି ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ହଁ, ମୁଁ ତମକୁ ଉଦ୍ଧାର କରିବି ଶିଖା, ମୁଁ ତମକୁ ନିଶ୍ଚୟ ଉଦ୍ଧାର କରିବି ଶିଖା, ତମକୁ ଉଦ୍ଧାର କରିବି।
କାହିଁକି ରେ ମା, ହେ ଉଡ଼ା ମଣିଷଟାକୁ ଏତେ ଟଙ୍କା ଖର୍ଚ୍ଚ କରି ବଞ୍ଚେଇଲୁ? ହେ ମଣିଷଟା କାହାର ବା କେଉଁ କାମରେ ଲାଗିବ?
ତା ବୋଲି କି ରାସ୍ତାରେ ମୃତ୍ୟୁ ସହିତ ସଂଗ୍ରାମ କରିବାକୁ ଛାଡ଼ି ଦେଇ ଆସିଥାନ୍ତେ? ଆଚ୍ଛା ମଉସା, ଆପଣଙ୍କ ଘର କୋଉଠି? ଆପଣଙ୍କର ଆଉ କିଏ ସବୁ ଅଛନ୍ତି କହିଲେ?
ଗୋଟେ ଭିକାରୀକି ଯଦି ପଚାରିବ ତା ଘର ଠିକଣା, ତା ରକ୍ତ ସମ୍ପର୍କରେ କେହି ଅଛନ୍ତି।
ସମସ୍ତେ ଅଛନ୍ତି, ସମସ୍ତେ ଥାଇ ବି ମୁଁ ଆଜି ନିଃସ୍ୱ।
ନିଶ? ସମସ୍ତେ ଥାଇବି ନିଶ ମାନେ କଥାଟା ମୁଁ ବୁଝିପାରିଲିନି।
ଶୁଣିବୁ? ଶୁଣିବୁ ରେ ମା?
ହଁ, କୁହ।
ତାହେଲେ ଶୁଣ।
ଓ ମାଇ ଗଡ୍, ଏ ଦୁନିଆରେ କେତେ ବଡ଼ ସ୍ୱାର୍ଥପର। ହଁ, ଠିକ ଅଛି ମଉସା, ଚାଲନ୍ତୁ, ଆଜିଠାରୁ ଆପଣ ମୋ ପାଖରେ ରହିବେ। ଚାଲନ୍ତୁ ମଉସା।
କାହିଁକି ରେ ମା, ଆଉ ଅଢ଼େଇ ଦିନ ପାଇଁ ତୋ ମୁଣ୍ଡରେ ବୋଝ ହେବି କହିଲୁ? ମତେ ମୋ ରାସ୍ତାରେ ଯିବାକୁ ଦେ। ମୁଁ ଏମିତି ବହୁତ ଭଲ ଅଛି, ବହୁତ ଭଲ ଅଛି ଲୋ।
ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା। ଦୁନିଆରେ କେତେ ବଡ଼ ସ୍ୱାର୍ଥପର, କଣ କଣ ହେଇଯାଉଛି ଯେ ମୁଁ କିଛି
କଣ ହେଇଛି? ଏମିତି ଅନ୍ୟମନସ୍କ ଜଣା ପଡୁଛୁ?
ନାଇଁ, ମୁଁ ଭାବୁଛି ଏ ଦୁନିଆରେ କେତେ ବଡ଼ ସ୍ୱାର୍ଥପର। ଯୋଉ ଭାଇ ନିଜେ ଉପାସ ରହି ଭାଇମାନଙ୍କୁ ମଣିଷ କଲା, ଆଜି ସେଇ ଭାଇମାନେ ସେଇ ଭାଇକୁ ଅଚିହ୍ନା ମଣିଷ ସଜେଇ ଦେଲେ।
କୋଉ ଭାଇ?
ଯୋଉ ଭିକାରୀର ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ତମକୁ ଫୋନରେ କହୁଥିଲି, ସେଇ ଭିକାରୀ କଥା କହୁଛି।
ହଁ, ଆଚ୍ଛା, ତା ଘର କୋଉଠି, ତା ଠିକଣା କଣ ଜାଣିପାରିଲ?
ହଁ, ସେ କଣ ତ କହୁଥିଲେ ନା ତାଙ୍କ ଘର, ହଁ, ତାଙ୍କ ଘର କହୁଥିଲେ ମାଳତୀପୁର। ଆଉ ତାଙ୍କ ନାଁଟା, ହଁ, ତାଙ୍କ ନାଁଟା ହଉଛି ସଦାଶିବ ପ୍ରଧାନ। ତମର କଣ ହେଲା?
ତମେ ଆଉ ଥରେ କହିଲ, ତାଙ୍କ ଗାଁ ନା କଣ ମାଳତୀପୁର? ତାଙ୍କ ନାଁ କଣ ସଦାଶିବ ପ୍ରଧାନ? ନା ରୋଜି, ଏଇଟା କେବେ ବି ସମ୍ଭବ ହେଇନଥିବ।
କାହିଁକି ସମ୍ଭବ ନୁହଁ?
କାହିଁକି ନା ସିଏ ପରା ମୋ ଭାଇ।
ତମେ ସତ କହୁଛ ସମର? ସେ ସତରେ ତମ ବଡ ଭାଇ?
ହଁ ରୋଜି, ସିଏ ମୋ ବଡ ଭାଇ। ଆସ, ତାଙ୍କୁ ଜଲ୍ଦି ଯାଇ ସହରରେ ଖୋଜିବା।
ଚାଲ।
ଭଲରେ ଭଲରେ କହୁଛି, ଏଠି ଯା। ଆଉ ମୋ କଥାରେ ରାଜି ଏପଟ ସେପଟ ହେଲେ ତୋ ଦେହରୁ ଲଙ୍ଗଳା କରି ପେପରର ଫ୍ରଣ୍ଟ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ଯିବିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଘରକୁ ଚାଲିଯିବି, ମୁଁ ଯିବିନି।
ଆବେ, ଘରକୁ ଚାଲିଯିବୁ କଣ? ପାପ କାମ କରିବାକୁ ଖରାପ ଲାଗୁଛି? ହେଲେ ପାପ ନୁହଁ, ଦେହ ଦାନ କରିବା ମହାପୁଣ୍ୟ। ଭଲରେ ଭଲରେ କହୁଛି, ମୋ କଥାରେ ଆଜି ହିଁ 7 ନମ୍ବର ଗେଟ୍କୁ ଯା। ତା ନହେଲେ ଏପଟ ସେପଟ ହେଲେ ପିଟି ପିଟି ତୋ ଦେହରୁ ଚମଡ଼ା ଉତାରିଦେବି।
ନା, ମୁଁ ଯିବିନି, ବାରଣ କଲି, ମୁଁ ଯିବିନି, ଯିବିନି, ଯିବିନି।
ଯିବୁନି? ହରମ।
ଓହୋ ବାବୁ, ତାକୁ ମାରି ମାରି କଣ ସ୍କିନଲେସ୍ କରିଦେଲେ ଦାମଟା କମିଯିବ ଯେ। ଭାଉଜ,
ହେଲେ ଆଶ୍ଚର୍ଯ୍ୟ
କି ଭାଉଜ, ନମସ୍କାର। ଆରେ ଭାଉଜ, ତମେ ଏଠି? ଭାଉଜ, ଭାଉଜ, ଆରେ ଚନ୍ଦ୍ରବାବୁ, ତମେ ଯଦି ଭାଉଜଙ୍କୁ ମତେ ମନେଇବା ପାଇଁ କହିଥାନ୍ତ, ଆରେ ମୁଁ କେବେଠୁ ମନେଇ ସାରନ୍ତି।
ମୁଁ କଣ ମୋ ମୁଣ୍ଡରେ କଣ ଭେଜା ଅଛି?
ଆରେ ଭାଉଜ, ତମ ରାଜି? ଭାଉଜ, ଭାଉଜ, ଟିକେ ଆମ ଆଡ଼େ ଆଉଛ।
ଅଭଦ୍ର ସନ୍ତାନ, ଅଭି ଭଦ୍ର ମୁଖା ପିନ୍ଧି ଆମ ପରିବାର ସାରା ଲୋକଙ୍କୁ ମନ କିଣିଦେଲୁ ନା? ଏତେ ବଡ଼ ନିମକ ହାରାମ!
ଏ କଥା କହୁଛୁ। ଏ ଦେବୁ, ସେ ସଦାଟା ବାହା ହେଲାଣି, 10 ବର୍ଷ ହେଲା ବାହା ହେଇଛି। ମତେ ଯାହା ଲାଗୁଛି ନେଖ ବଜେଇବ। ଚିକିଣିଆ କେମିତି ଦେଖାଯାଉଛି, ଓଠଟା ପୁରା ଗୋଲାପ ଫୁଲର ପାଖୁଡ଼ା। ଏ ଦେବୁ, ଗୋଟେ କାମ କରିବା, ଆଜି ଆମେ ତମେ ମୁଁ ମିଶି ଫିଷ୍ଟ କରିଦେବା, ଆଉ ଦେଖିବା ଏ ଦେଶୀ କୁକୁଡ଼ା ମାଂସଟା କେମିତି ଟେଷ୍ଟ ଲାଗୁଛି।
ଦେବୁ, ତମେ ଶେଷରେ ୟା ସହିତ ମିଶି
ତତେ ପ୍ଲାନ୍ କରି କିଣି ଆଣିଛି। ଆଉ ତୋ ପାଇଁ ଗୋଟାଏ ଗୁଡ୍ ନ୍ୟୁଜ୍, ତୋ ନଣନ୍ଦ ଶିଖା ଏଇ ରଙ୍ଗ କୁଠିରେ।
ଇଏ ଚମକି ଯାଉଛୁ ନା କଣ ଲୋ? ଆମ ଧନ୍ଦାର ରୁଲଟା ପରା ସେଇଆ।
ତମକୁ କେତେ ବିଶ୍ୱାସ କରିଥିଲି, ତମେ ଶେଷରେ ମୋ ଶିଖା ସହିତ ଏଇ ବ୍ୟବହାର କରୁଛ।
ଆଜି ଆମେ
ଶିଖା ସହିତ ଯାହା ବ୍ୟବହାର ହେଇଛି, ଆଜି ତମ ସହିତ ବି ସେଇ ବ୍ୟବହାର ହବ।
ଏ ଦେବୁ, ତମେ ମନେ ମନେ ବହୁତ ଆକୃଷ୍ଟ ହେଇଯାଉଥିବ ନା? ମନଟା କଣ ଡହଳ ବିକଳ ହଉଥିବ। ତମ ଲୋକଟା ଯେତେବେଳେ ମୋ ପାଖରେ ଅଛି, ତମର କିଛି ଗୋଟେ ଅରମାନ ଅଛି ନା ନାହିଁ? ଆଉ ତମେ ଟିକେ ଟେଷ୍ଟ କରୁନ।
ମାଲଟା ପୁରା ଚୋଖା। ଆଜି ତମ ସହିତ ଟିକେ ଖେଳ ଖେଳିବି।
ଆବେ ମୁସି, ଆବେ ମୁସାଫିର, ଆବେ ଛାଡ଼ି ଧର ତମେ ମୋଟେ ଜମା ଛାଡ଼ନି। ଏ ଧର ଦେବୁ, ତୁ ଆସୁଛୁ ସତ ଦେଇଛି।
ସାର୍, ସେ ସ୍ତ୍ରୀ ଲୋକଟା?
ଓହୋ, ସେଇଟା ଚନ୍ଦ୍ରବାବୁଙ୍କ ସ୍ତ୍ରୀ ପାଗିଳିଟା।
କି ଭାଗ୍ୟରେ ମୋର କଣ ଥିଲା, ଶେଷରେ ମତେ ଏମିତି ଦେଖିବାକୁ ପଡ଼ିଲା।
ହଁ ଚନ୍ଦ୍ରବାବୁ, ସେଥିରେ ବ୍ୟସ୍ତ ହବାର କଣ ଅଛି?
କଣ କରିବି?
ଜୀବନ ନୌକା ଯେତେବେଳେ ଯୋଉଠିକି ଭସେଇ ନବ, ସିଏ ଯାଇ ଠିକ ସେଇଠି ପହଞ୍ଚିଯିବ।
ହଁ।
ଓ ଚନ୍ଦ୍ରବାବୁ, ଏ ମୁଁ ଯାହା କଥା କହୁଥିଲି, ଇ ସେଇ ସମର।
ପାଇବିନି। ହଁ, ସମର, ସମର, ଆଜ୍ଞା।
ଟୋକାଟା ହ୍ୟାଣ୍ଡସମ୍ ଅଛି।
ହଁ, ଜଣା ପଡୁଛି।
ଆମ କାମ ପାଇଁ ପୁରା ଫିଟ୍।
ହେଲେ ଆମ କାମ ପାଇଁ ରାଜି ତ?
ହଁ ସାର୍, ଆପଣ ସାର୍ ଯାହା ବି କାମ ଦେବେ, ମୁଁ ସାର୍ ନିଶ୍ଚିତ ଭାବରେ କରିଦେବି।
କଥା କଣ କି, ଆମ କାମଟା ଯେତିକି ମଜାଦାର ସେତିକି ଡିଫିକଲ୍ଟ।
ତମେ ବ୍ୟସ୍ତ ହବାର କିଛି ନାହିଁ ଚନ୍ଦ୍ରବାବୁ। ଆଉ ସେ କାମ ବିଷୟରେ ମୁଁ ତାକୁ ବୁଝେଇଦେବିନି। ଚାଲ ସମର, ମୁଁ ତତେ ବିଜନେସ୍ ବିଷୟରେ ସବୁ କିଛି ବୁଝେଇଦେବି। ଆ ସମର, ଆ।
ଯା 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 ଯା।
ହେଲେ ଦେବୁ ଭାଇ,
ତମେ ଶୁଭଲକ୍ଷ୍ମୀର ଦେହ ଭଲ ନାହିଁ, ସେଇଥିପାଇଁ ସେ 2 ବର୍ଷ ହେଲାଣି ମେଣ୍ଟାଲ। ବହୁତ ଟଙ୍କା ଖର୍ଚ୍ଚ କଲିଣି।
ହଉ ହଉ ଚନ୍ଦ୍ରବାବୁ, ତମେ ଆଉ ବ୍ୟସ୍ତ ହୁଅନି। ମୁଁ ସମସ୍ତଙ୍କୁ ନେଇ ଆମ କାମ ବିଷୟରେ ସବୁ ବୁଝେଇ ଦଉଛି।
ଦୁଃଖ କଥା ହଁ, ବୁଝେଇଦବ, ବୁଝେଇଦବ।
ଓହୋ, ସେ ଆମର ରାମଚନ୍ଦ୍ର କି ଜୟ। ଶଳା ବଞ୍ଚିଗଲା ରେ। ଶଳା ଯଦି ଖୁସି ପାଣି ଯାଇଥାନ୍ତା, ଶଳା ମୋ ସବୁ କାରବାର ସବୁ ଖଲାସ ହେଇଯାଇଥାନ୍ତା।
ନା, କିଏ ମୋର ପରା, କିଏ ମୋର ପରା, କିଏ ମୋର ପରା, କିଏ ମୋର ପରା? ଚନ୍ଦ୍ରଭାନୁ ସାହାଣୀ, ଅନେକ ରୂପ, ଅନେକ ଏଠି ଧର୍ମ ବି ମୋର ଆଉ କର୍ମ ବି ମୋର, ଆଉ ମୁଁ ଦେହର ସୌଦାଗର।
ସହାୟ ହେବା ପାଇଁ କେହି ନାହାନ୍ତି। ଜୀବନର ଅପରାହ୍ନରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ କେତେବେଳେ ମରିବି ଯେ ମୋ ଠିକ ଠିକଣା ନାହିଁ। ମୋ ସରଟା ରାଜଧାନୀ ଗଲା ଯେ ଆଉ ଫେରିଲା ନାହିଁ। କାହିଁକି ବା ଆସିଥାନ୍ତା? ଏ ରଙ୍ଗୀନ ସହରରେ ଏ ମୂର୍ଖ ସଦାଟାକୁ ଭୁଲି ଗଲା। ଆଉ ସମରକୁ କଣ ମୁଁ ଜୀବନରେ ଦେଖିପାରିବିନି? ଆରେ ସମର, ମଲା ବେଳେ କଣ ମୁଁ ତତେ ଦେଖିପାରିବିନି ରେ? ଆଜି କାହିଁ ମୋ ପରିବାର କଥା ଭାରି ମନେ ପଡୁଛି। ମୋ ଶିଖା, ମୋ ସରୋଜ, ମୋ ସ୍ୱର, କୋଉଠି ଅଛ? ହଁ, ମୁଁ କଣ ତମକୁ ଦେଖିପାରିବିନି?